ଭକ୍ତବନ୍ଧୁ ଧରୁଆ ଆଜି ଉପନିର୍ବାଚନରେ ମୁଇଁ ପ୍ରାର୍ଥୀପତ୍ର କିଣିଛି। ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାର ସମସ୍ୟାକୁ ନେଇକରି ଲୋକ ଆମେ ନିର୍ବାଚନ ମଇଦାନରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ଆମେ ଆମର ସମର୍ଥକଙ୍କ ନିଷ୍ପତ୍ତି ଓ ଲୋକମାନଙ୍କ ଆମର ସମର୍ଥକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ଆମେ ରେଲି, ଧାରଣା ଓ ବିଭିନ୍ନ ସମସ୍ୟାରେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଆମର ଦାବିପତ୍ର ଗୁଡ଼ାକ ଅନେକ ସମୟରେ ଆମେ ଦେଇସାରିଛୁ। ଦେଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇପାରୁନାହିଁ। ଆମେ ଦାଦନ ସମସ୍ୟା ଯଦି ଆମେ କହିବା, ନୂଆପଡ଼ା ଜିଲ୍ଲା ଦାଦନ ସମସ୍ୟା ନୂଆପଡ଼ା ଜିଲ୍ଲାରେ ଏକ ନମ୍ବର ହେଇକରି ସାଜିଛି। ଆଜି ବି ହଜାର ହଜାର ସଂଖ୍ୟାରେ ଦାଦନ ଓ ମାନେ ଆଜି ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଉଛନ୍ତି। ନୂଆପଡ଼ା ଜିଲ୍ଲାରେ କଳକାରଖାନା ନାହିଁ। କୌଣସି ପ୍ରକାର ଲୋକମାନେ କେମିତି ରୋଜଗାର କରିବେ? କଳକାରଖାନା ନ ହେବା ଯୋଗୁଁ ଫ୍ୟାକ୍ଟ୍ରି ମଧ୍ୟ ନାହିଁ। ଲୋକ ଗୁଡ଼ାକ ହଇରାଣ ହେଇକରି ଲୋକମାନେ ବାହାରକୁ ଯାଉଛନ୍ତି। ସ୍ୱାସ୍ଥ୍ୟରେ ଆପଣ ଦେଖନ୍ତୁ, ଆଜି ହସ୍ପିଟାଲରେ ବଡ଼ ଡକ୍ଟରଙ୍କ ସଂଖ୍ୟା କମ୍ ଯୋଗୁଁ ରୋଗୀ ଗୁଡ଼ାକ ବାରଣ୍ଡାରେ ଶୋଉଛନ୍ତି। ବାହାର ଅଲଗା ଅଲଗା ରାଜ୍ୟକୁ ୱାଲ୍ଟିୟର ଯାଉଛନ୍ତି, ବିଶାଖାପାଟନମ ଯାଉଛନ୍ତି। ନୂଆପଡ଼ା ଜିଲ୍ଲାରେ 7 ମହଲା ବିଲ୍ଡିଂ ହେଲେ ମଧ୍ୟ ଡକ୍ଟରଙ୍କ କମି ଯୋଗୁଁ ସ୍ୱାସ୍ଥ୍ୟ ଅବସ୍ଥା ଏତେ ବିପର୍ଯ୍ୟୟ ହୋଇପଡ଼ି ରହିଛି ଯେ ଚିକିତ୍ସାର ଅଭାବ ଯୋଗୁଁ ଲୋକ ଗୁଡ଼ାକ ମୃତ୍ୟୁବରଣ ହେଉଛନ୍ତି। ଆପଣ କିଛି ଦିନ ମଧ୍ୟରେ ଗଣମାଧ୍ୟମରେ ଦେଖିଥିବେ, ନୂଆପଡ଼ା ଜିଲ୍ଲାର ହସ୍ପିଟାଲ ଯେଉଁ ସାଫ ସଫେଇରେ ଯେଉଁ ଅସୁବିଧା ଯୋଗୁଁ, ଦୁର୍ଗନ୍ଧ ଯୋଗୁଁ ଲୋକ ଗୁଡ଼ାକ ଯେଉଁ ଅବସ୍ଥା ଭୋଗ କରୁଛନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ଯଦି କହିବା, ଶିକ୍ଷାର ଅବସ୍ଥା ଆଉ ବେହାଲ ହୋଇ ରହିଛି। ଆଜି ମଧ୍ୟ ଜଙ୍ଗଲ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଅଭାବ ଯୋଗୁଁ ଜଙ୍ଗଲ ଆମର ପାହାଡ଼ ଜଙ୍ଗଲରେ ଯେଉଁ ଆମର ଭାଇମାନେ ବାସବାସ କରୁଛନ୍ତି, ଶିକ୍ଷା ଯୋଗୁଁ ସ୍କୁଲରେ ପାଣି ଗଲୁଛି। ଆଜି ମଧ୍ୟ ଗଙ୍ଗାଦିଗଡ଼ରେ 70-80 ବର୍ଷ ଆମର ହେଲେ ମଧ୍ୟ ଆମର ସେଠି ବିଲ୍ଡିଂ ଛାତ ଘରର ବିଲ୍ଡିଂର ସ୍କୁଲ ତିଆରି ହୋଇପାରିଲା ନାହିଁ। ପିଲା ଗୁଡ଼ାକ ଆଜି ବି ନଦୀ ପାର ହେଇ ସ୍କୁଲ ଯାଉଛନ୍ତି। ଅଙ୍ଗନବାଡ଼ିରେ ଯାଆନ୍ତୁ ଆପଣ, ଅଙ୍ଗନବାଡ଼ିରେ ଯେଉଁ ଅବସ୍ଥା ଅଛି, ଯେଉଁ ଡୁପ୍ଲିକେଟ୍ ଛତୁଆ ଆଉ ବିଭିନ୍ନ ଖାଦ୍ୟ ଯେଉଁ ଦିଆଯାଉଛି, ସେଥିରେ ମଧ୍ୟ କୌଣସି ପ୍ରକାର ତଦାରଖ ହୋଇପାରୁନାହିଁ। ଏମିତି ନୂଆପଡ଼ା ଜିଲ୍ଲାର ଆମର ନିର୍ବାଚନ ମଣ୍ଡଳୀର ବିଭିନ୍ନ ରୋଡ଼ ରାସ୍ତା, ସୁନାବେଡ଼ାର ସମସ୍ୟା ହେଉ ବା ବେଲଟୁକୁରି ସରେଇପାଲି ହେଉ, ଧରମବନ୍ଧା ହେଉ ବା ଆମର ବୁଢ଼ୀକମନା ପର୍ଯ୍ୟଟନ ହେଉ, ବିଭିନ୍ନ ସମସ୍ୟାকে ନେଇକରି ଆମେ ଲୋକମାନଙ୍କର ପହଞ୍ଚିବୁ। ନିଶ୍ଚିତ ଭାବରେ ଲୋକ ଆମକୁ ସମର୍ଥନ ଦେବେ ଆଉ ନିଶ୍ଚିତ ଭାବରେ ଆଗାମୀ 18 ତାରିଖରେ ଆମର ନାମାଙ୍କନ ଦାଖଲ କରିବୁ।